ଜଳୁଛି ସାରା ଓଡ଼ିଶା। ସାରା ଓଡ଼ିଶାରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯେଉଁ ତାପମାତ୍ରା ବୃଦ୍ଧି ପାଉଛି, ତା ସହ ଗୁଳୁଗୁଳି ଏବଂ ଯେଉଁ ହିଟ୍ ୱେଭ୍ର କଥା ଆସୁଛି, ତାହା ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି। ସମସ୍ତେ ଦିନ 10ଟା ପରେ ଘରୁ ବାହାରିବା ବନ୍ଦ କରିଦେଉଛନ୍ତି। ରାସ୍ତାଘାଟ ସବୁକିଛି ସୁନସାନ ହେଇଯାଉଥିବାର ଦେଖିବାକୁ ମିଳୁଛି। ଏବଂ ତାରି ଭିତରେ ଯଦି କହିବାକୁ ଯିବା, ଦିନକୁ ଦିନ ଗରମ ଗୁଳୁଗୁଳି ଏବଂ ତା ସହ ତାପମାତ୍ରା ବୃଦ୍ଧି ହେଉଥିବା କଥା ଯେଉଁ ସାମ୍ନାକୁ ଆସୁଛି, ତାରି ଭିତରେ ଏକ ଆଶ୍ୱସ୍ତିଜନକ ଖବର ମଧ୍ୟ ସାମ୍ନାକୁ ଆସୁଛି, ଯାହାକି ଜଲ୍ଦି ମୌସୁମୀ ଆସିପାରେ। ଆମେ ଯଦି କହିବାକୁ ଯିବା, ଏ ଯେଉଁ ଗରମ ଗୁଳୁଗୁଳିର ପ୍ରଭାବ ଜଲ୍ଦି ମୌସୁମୀକୁ ଡାକିପାରେ ବୋଲି ଯାହା ଆଶଙ୍କା କରାଯାଉଛି। ଏବଂ ତାରି ଭିତରେ କହିବାକୁ ଯିବା ଯଦି, ମେ ଶେଷ ସପ୍ତାହ ଆଡ଼କୁ ପହଞ୍ଚିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତର, ମଧ୍ୟ, ପୂର୍ବ ଭାରତର ଅନେକ ଅଞ୍ଚଳରେ ତାପମାତ୍ରା 34ରୁ 44 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚି ସାରିଛି ଏବଂ ତାପମାତ୍ରା ଯେତେବେଳେ ବଢ଼ିବାରେ ଲାଗିଛି, ବୃଦ୍ଧି ପାଇବାରେ ଲାଗିଛି, ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସତର୍କତା ଜାରି କରିଛି ଯେ ଆଗାମୀ ଦିନରେ ଗରମ ଆହୁରି ବଢ଼ିପାରେ, ଗୁଳୁଗୁଳି, ହିଟ୍ ୱେଭ୍ ଯେଉଁ ଦେଖିବାକୁ ମିଳୁଛି ତାହା ଆହୁରି ବଢ଼ିପାରେ, କିନ୍ତୁ ସେହି ଗରମ ଗୁଳୁଗୁଳି ଜଲ୍ଦି ମୌସୁମୀକୁ ଡାକି ଆଣିପାରେ ବୋଲି ଯାହା ଆଶଙ୍କା କରାଯାଉଛି। ଏବଂ ମୌସୁମୀ ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଶୀଘ୍ର ଆସିବାର ଅନୁମାନ କରାଯାଉଛି ବା ପୂର୍ବାନୁମାନ କରାଯାଉଛି ଯେ ମୌସୁମୀ ଯେବେ ନିଜର ଯେଉଁ ସଠିକ ସମୟ ରହିଥାଏ ତାର ପୂର୍ବରୁ ଆସିବ, କାରଣ ଗରମ ଗୁଳୁଗୁଳି କାରଣରୁ ମୌସୁମୀ ଜଲ୍ଦି ଆସିବାର ଆଶଙ୍କା ରହୁଛି। ତେବେ ସାଧାରଣତଃ ମୌସୁମୀ ବାୟୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରଥମ କରି ସ୍ଥଳଭାଗ ଛୁଇଁଥାଏ ଏବଂ ଚଳିତ ବର୍ଷ ମଧ୍ୟ ଯଦି କହିବାକୁ ଯିବା, 18 ମେରୁ 25 ମେ ଭିତରେ ଆଣ୍ଡାମାନ ନିକୋବର ଛୁଇଁବ ବୋଲି ମୌସୁମୀ ବାୟୁ ପୂର୍ବାନୁମାନ କରାଯାଉଛି।